ହେଇ ଅନୁଗୁଳ କାଂସର ଯେଉଁ ଦୁଇ ଦଳର ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି, ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ରସାନନ୍ଦ ସାର ମହୋଦୟ ଏବଂ ସହ ପରିଚାଳକ ଆମର ପ୍ରଫୁଲ୍ଲ ଭାଇ, ଏ ଯୋଉ ଦୁର୍ଲଭ ଭାଇ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏହି ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବେ। ସବୁ ସମୟ ନାହିଁ ସ୍ୱଳ୍ପ, ଯେତିକି କଲି କଲି, ଆଉ ଯାହା ରହିଲା ମୋ ମାଇକିନା ଆଇଲା କରିବ ଡାକିଦେବି। ହେଲେ ମା ଦୁର୍ଗାଙ୍କର ପୂଜା ଚାଲିଛି ରେ, ମାଙ୍କର ମହିମା ଟିକେ ଗାନ କରିବା। ହଁ କିରେ ବଜା ସଡ଼ି ପାଇଦ ବଜା, କିରେ ବଜା ସଡ଼ି ନାଗରା ବଜା। ଏ ମା ଦଶ ଭୁଜା, ମା ଦଶ ଭୁଜା ପାଇବେ ପୂଜା, ବଜା ସଡ଼ି ନାଗରା ବଜା। ଏ ଆଶ୍ୱିନ ମାସର ଶୁକ୍ଳ ଦଶମୀରେ, ଶୁକ୍ଳ ଦଶମୀରେ ଏ ପୁର ପଲି ଆଜି ହୋଇଛି ସଜା, ବଜା ସରୁ ନାଗରା ବଜା। ଏ ସତ୍ୟ ଯୁଗରେ ମୋ ମା କଣ କରିଥିଲେ ଜାଣିଛୁ? କେ ସତ୍ୟ ଯୁଗେ ମହିଷାସୁର ନାସିଥିଲା ମା ମୋହର। ସତ୍ୟ ଯୁଗେ ମହିଷାସୁର ନାସିଥିଲେ ମା ମୋହର। ଏ ତ୍ରେତୟାରେ ନାମ ଧରି ତୋର, ନାମ ଧରି ତୋର, ଏ ତ୍ରେତୟାରେ ନାମ ଧରି ତୋର, ନାମ ଧରି ତୋର ନାମ। ଏ ବଧିଲେ ରାବଣ। ମା ଦୁର୍ଗାଙ୍କର ସାହାଯ୍ୟ ପଡିଥିଲା ନା, ନହେଲେ ରାବଣ ମଲା କେମିତି? ଏ ବଧିଲେ ରାବଣ କରି ତୋ ପୂଜା, ବଜା ସରୁ ନାଗରା ବଜା। ଏ ମା ଦଶ ଭୁଜା, ମା ଦଶ ଭୁଜା ପାଇବେ ପୂଜା, ବଜା ସରୁ ଭାଇ। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପରରେ କଣ ହେଇଥିଲା ଜାଣିଛୁ? ଏ ଦ୍ୱାପରରେ ବିଜୁଳି କନ୍ୟା ନନ୍ଦ ଘରେ ବଢିଲେ କାହ୍ନା। ଦ୍ୱାପରରେ ବିଜୁଳି କନ୍ୟା ନନ୍ଦ ଘରେ ବଢିଲେ କାହ୍ନା। ଏ ଆଗ ମହାମାଇ ଯୁଗେ ସାହା ହୋଇ, ଯୁଗେ ସାହା ହୋଇ।
କଳି ଯୁଗେ ନୀଳାଚଳରେ ଝାଡୁ ପରେ କାଳିଆ ଠାରେ, କଳି ଯୁଗେ ନୀଳାଚଳରେ ଝାଡୁ ଦିଏ କାଳିଆ ଠାରେ। ଅବଢ଼ା ଅର୍ଘ ପରେ ମୁଁ ଭକ୍ଷଣ କରେ ମୁଁ, ଏସେ ଅବଢ଼ା ଅର୍ଘ ପରେ ମୁଁ ଭକ୍ଷଣ କରେ ମୁଁ। ଏ କହଇ ନଗେନ ଆଜ୍ଞା, କହଇ ନଗେନ ଲାଗଇ ବଜା ବଜା ସରୁ ନାଗ ବଜା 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 ଏ ବଜାରେ। ଏ ମା ଦଶ ଭୁଜା, ମା ଦଶ ଭୁଜା ପାଇବେ ପୂଜା। ହେ ବଜା ସରୁ ବାଇ ଦ ବଜା ବଜା ବଜା। ଆଜ୍ଞା ନମସ୍କାର ଆଜ୍ଞା।
ଯାହା ହଉ, ଖୁସି ଲାଗିଲା।
ଆଜ୍ଞା।
ଆଜିକାଲି ଯୁଗରେ ତମେ ମଦ ଛାଡିକି ଅବଢାକୁ ଭଜ ମାନେ ଖାଇଲଣି, ଖୁସିରେ ଭଲ ଲାଗିଲା।
ଆଜ୍ଞା। ଆଜ୍ଞା।
ମୁଁ ଭାବିଥିଲି ବୋଧେ ପିଇକି ନିଶାରେ ଉଠି ପାରୁନଥିବ ବୋଲି। ଯାହା ହଉ, ମାଙ୍କ ପୂଜାରେ ପୁରା ଦାୟିତ୍ୱରେ ଅଛ।
ଆଜ୍ଞା।
ଦାୟିତ୍ୱରେ ଥାଇକି କିନ୍ତୁ କାମ ହେଇପାରୁନି ପରା।
ଓହୋ, ହେଇପାରିନି ନା?
କାମ ହେଇପାରୁନି।
ଆଚ୍ଛା।
ଝାଡୁ ଟିକେ ଦରକାର ଥିଲା।
ଝାଡୁ ମୁଁ ଆଜ୍ଞା ଟିକେ କରିପାରିବିନି ଆଜି, ଟିକେ ଅଲଗା କାମରେ ବିଜି ଅଛି।
ମାନେ ପୁରା ବ୍ୟସ୍ତ।
ବ୍ୟସ୍ତ ଅଛି ଆଜ୍ଞା।
8 ମିନିଟ ଭିତରେ ସାରି ଦେଇଛ, ଯାହା ହଉ, ଧନ୍ୟବାଦ।
ଆଜ୍ଞା।
ଗୋଟେ ଭଲ ଆଲବମ ଗାଇବ, ଲୋକଙ୍କୁ ଟିକେ ମଜେଇବ।
ଆସି ସାର ତ ଗାଇବି।
ନା, ଏବେ ଗୋଟେ ଗାଅ ତଥାପି।
ଆଇଲା ପରେ ଗୋଟେ ଗାଇବି।
ହଁ, ଦିଆ ହବ, ସେତିକି ସମୟ ଦିଆ।
ଆଲୋ ସିଧୁ ଭୂମି ମିଶ୍ର, ତୋ ଟାବଲେଟଟା କାମ ଦେଲା ରେ। ଆଲୋ କୁଞ୍ଚୁତିରି ବାବୁ, ତିରି ବାବୁ, ତିରି ବାବୁ, ଆଲୋ ତ ବଡ଼ ଯୋଉ 5 ନମ୍ବର ପୁତୁରା ନା କିରାତି ଏ ହଁ ଏ କାବିଆ ବାବୁ, ଆଉ ସାନ ପୋଡ଼ା ନା କିରାତି ମନେ ପଡୁନି। 10ଟା କି 12ଟା ଛୁଆ ନି। ଅମିତି ଏଲା ଅମିତି ବାବୁ, ଇଏ ମାଇକିନା ଶୁଣୁନି ରେ। ହଉ ଦେଖି ତାହେଲେ ହେଗିନ ଟିକେ ଡାକିଆ କଥା। ଆରେ କଳା ଜନ ଲେଖେ ଚେହେରା ତୋର ଗା ଦେଉଛେ ମତେ ମୋହନି। ଏ ବିଦେଶରୁ ଫେରି ଡାକୁ ଅଛି ଗୋରି, ଆସ ମୋର ଗଜଗା ମିନି। ଏ ହାରେ ପରମା ବୁରି ଟୁକଲର ସରସାଲି, ହାରେ ପରମା ବୁରି ଟୁକଲର ସରସାଲି। ରସାଲି ଆରେ, ରସାଲି ଆରେ, ରସାଲି ଆରେ, ତୁଇ ଧୀରେ ଧୀରେ ଚାଲି। ଏ କାବିଆ ରସାଲି ଆରେ, ରସାଲି ଆରେ, ରସାଲି ଆରେ, ତୁଇ ଧୀରେ ଧୀରେ ଚାଲି। କଲି ଅଟକେ ତୋର ଫୋଟ ଛପା ବାଲକେ, ମୁଇଁ ଦେବି ରସର କେଣ୍ଡି ରେ, ଦେବି ରସର କେଣ୍ଡି। ହାରେ ପରମା ବୁରି ଟୁକଲର ସରସାଲି, ହାରେ ପରମା ବୁରି ଟୁକଲର ସରସାଲି।
ଆଜି ବିଜୟ କରିବେ ହର ପାର୍ବତୀ, ଛାଡ଼ିଦେବାଟି ମୋର ସବତୀ, ଆସ ଘଟତି। ଦୁର୍ଗା ବ୍ରତରେ ବ୍ରତୀ ହେବାଟି, ଆସ ଝଟତି।
ମନେ ରଖିଥିବ, ଗାଡି ଚଲେଇଲା ବେଳେ ପ୍ରଥମେ ମୁଣ୍ଡରେ ହେଲମେଟ ଖଣ୍ଡିକ ମୁଣ୍ଡେଇବ, ତାପରେ ଯାଇକି ଗାଡି ଧରିବ। ମୋ ସାହୁକୁ ଏଇ କଥା ପଦିକ କହିଦେଇ ଯାଉଛି ଗୋ
ସାଉଏ। ଆଉ ଏଇଠି ଗୋ ସାଉଆଣୀ, ଘର ଚାରିପାଖ ସଫା ରଖିଥିବା ଗୋ। କେତେ ଦେଖୁଛ ଏଠି ଜୀବଜନ୍ତୁ କେତେ ମରିଗଲାଣି, ହାତୀ ପଶି ଆସିଲାଣି, ସବୁ ଗଛ ବୃକ୍ଷ ମାନ କାଟିବନି। ଗଛ ଗୋଟେ ଲେଖେ ଲଗାଉଥିବ ଘର ପାଖ ମାନେ, ସେ ପରା ବୃକ୍ଷ ଆମ ଜୀବନ। ସେଇଥିପାଇଁ କେତେ କଳକାରଖାନା ହେଇଯାଉଛି, ଗଛ ସବୁ ତ କାଟି ଦଉଛନ୍ତି, ଜୀବଜନ୍ତୁ ଘରେ ପଳଉଛନ୍ତି।
ଆଉ ଏଇଠା କହିଦେଇ ଯାଉଛି ଗୋ ସାହୁଆଣୀ। ଆଲୋ ଝିଅ, କିଲୋ ଖାଇଲେ ପିଇଲେ ଘରେ ଶୋଇଥିଲେ, କିଏ କିଲୋ ଦିବସ ଉଠେଇ ଦଉନି?
ଅଲ। ଆଲୋ ନାନୀ।
ହଁ ଲୋ।
ଚାଲି ଚାଲି ପଚାରିବା ଲୋ।
ଟିକେ ଚାଇଲୁ, ସାହୁକୁ ପଚାରି ପଦେ ପଦିନା।
ଚାଲିଲ।
ଚାଲୁ ଚାଲୁ ଚାଲୁ। କିଏ ଡାକ ଦେଲା ଜୟନ୍ତୀକୁ ଆଉ ରାହୁଲକୁ ଆଉ କିସ ପାଇଁ କି? ହେ ବାବୁ, ହେ ବାବୁ, ଆଉ ଡାକି ଦେଇ ଚାଲିଗଲା କି? ମନ କଥା ମୋର ବୁଝିବାକୁ ବୁଝିବାକୁ ଆଉ ବେଳ ହେଲା କି? ହେ ବାବୁ, ହେ ବାବୁ, ଆଉ ଡାକିଦେଲ ମତେ କାହିଁକି? କିଏ ଡାକ ଦେଲା ଜୟନ୍ତୀକୁ ଜୟନ୍ତୀକୁ କିସ ପାଇଁ କି? ହେ ବାବୁ, ହେ ବାବୁ, ଡାକିଦେଲ ମତେ।
ଧଡ଼ି, ଆଉ ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ି, ନ ମାର ରଡ଼ି, ନ ମାର ରଡ଼ି। ଏକା ନ ଯିବି ମୁଁ ଗୃହ ଛାଡ଼ି, ନ ମାର ରଡ଼ି।
ମୁହି ତୋର ପ୍ରାଣପତି ଲୋ, ମୁହି ତୋର ପ୍ରାଣପତି। ସଭାକୁ ଡାକୁଛି ଆସ ଝଟତି, ମୋର ସହମତି ଆସ ଝଟତି, ଝାଡୁ ଦେ ବାଟି। ପତି ବିନା ଡାକି ବରତି ଆସ ଝଟତି।
ହେ କିଏ ଡାକୁଅଛ ଆସି ଗୋ ରାତି ଅଧର, ଏ ପାଶେ ନାହାନ୍ତି ଗୋ ଦେବତା ସ୍ୱାମୀ ମୋହର। ହେ କିଏ ଡାକୁଅଛ ବାରମ୍ବାର, ହେ ଡାକ ଶୁଣି ଛାତି ଥରେ ମୋର। ହେ କିଏ ଡାକୁଅଛ ବାରମ୍ବାର, ହେ ଡାକ ଶୁଣି ଛାତି ଥର ଥର। ଓ ହେ କିଏ ଡାକୁଅଛ ଆସି ଗୋ ରାତି ଅଧର, ଏ ପାଶେ ନାହାନ୍ତି ଗୋ ଦେବତା ସ୍ୱାମୀ ମୋହର।
ରାମ ମନ୍ଦିରେ ଆଉ ଚଣ୍ଡାଳ ଚଣ୍ଡାଳୁଣୀ ପୂଜା କରେ କେଉଁ ଦିଗରେ କେଉଁ ସ୍ଥାନରେ? ମତେ ବତାଅ କଳି ଯୁଗରେ ଏହି ସଭାରେ।
ଏ ସଡୁରେ, ଏ ମୋହନ ମାଝୀ ମୋ ଘର ସଂସାର ଭାଙ୍ଗିଦେଲା ରେ। ଆଉ ସେ ସୁଭଦ୍ରା ଯୋଜନା ପାଇଲ ନା? କିଡ ଗୁଡା ପାଇଥିବେ, କେହି କେହି ପାଇନଥିବେ ଆଉ, କିନ୍ତୁ ମୋ ମାଇକିନା ପାଇଯାଇଛି। କିରେ, ଗୋଟେ କିସ୍ତି ସୁଭଦ୍ରା ଯୋଜନା 5000 ପାଉ ପାଉ ମାଇକିନା ମତେ ଚିହ୍ନି ପାରୁନି। ଇଏ ଯେତେବେଳେ ସରକାର 50,000 ଦେଇଦେବ ତ ଇଏ ମୋହନ ମାଝୀ ଗୋଇତା କୁହ କହିବ ମୁଁ ଆଉ କାମସର ରହିବିନି, ଚାଲ ଯାଉ କେଉଁଝର। କିରେ, ଘଇତାକୁ ଚିହ୍ନି ପାରୁନି 5000 ପାଉ ପାଉ। ଏଟା ଗଲା ରେ, ଏଟା କାଇଁ ଶସ୍ତା ହେଇଗଲା। ବେକାର ଭୁଲେ ଦେସନ ମାଇଜି ପିଲାକେ ସୁଭଦ୍ରା ଯୋଜନା ବାୟା କଲା। ମୋହନ ମାଝୀ ମୋ ଘର ଭାଙ୍ଗିଦେଲୁ ରେ। ଏଟା କାଇଁ କଥା ହେଇଗଲା ରେ, ଏଟା କାଇଁ ଶସ୍ତା ହେଇଗଲା। ବେକାର ଭୁଲେ ଦେସନ ମାଇଜି ପିଲାକେ ସୁଭଦ୍ରା ଯୋଜନା ବାୟା କଲା। ଏ ବୋଲ ମୋର ମନୁ ନାହିଁ, କଥା ମୋର ମନୁ ନାହିଁ, ଯେତେ କହିଲେ ମାଇଜି ପିଲାରେ।
ତାଙ୍କ ପ୍ରଶ୍ନ ଥିଲା ଚଣ୍ଡାଳ ଚଣ୍ଡାଳୁଣୀ ପୂଜା ପାଆନ୍ତି।
ଅଯୋଧ୍ୟା, ଏବେ ଯୋଉ ଅଯୋଧ୍ୟା ହେଇଛି, ଅଯୋଧ୍ୟା ମନ୍ଦିର, ରାମ ମନ୍ଦିର ଅଯୋଧ୍ୟା।
ଚଣ୍ଡାଳ ଚଣ୍ଡାଳୁଣୀ ସେଠି ପୂଜା ପାଉଛନ୍ତି, ସେ ପୂଜା ପାଉଛନ୍ତି ସେଠି।
ଓହୋ, ସେ ଛାଡୁ କରନ୍ତିନି। ଓ, ମୁଁ ବୁଝିଲି ତାହେଲେ, ମୁଁ ଉତ୍ତର ପୁଣି ଉଲ୍ଟା ହେଇଗଲା ଆଜ୍ଞା।
କଥା ଆକାରରେ କହିଦିଅନ୍ତୁ।
ସିଏ ଯୋଉ ପୂଜା ପାଆନ୍ତି ଚଣ୍ଡାଳ ଚଣ୍ଡାଳୁଣୀ, ଅଯୋଧ୍ୟାର ଆଖପାଖ ସ୍ଥାନ, ସେଇ ସ୍ଥାନଟା ହଉଛି, ସେଥିରେ ଗୋଟେ ବଟ ବୃକ୍ଷ ଅଛି, ସେ ବଟ ବୃକ୍ଷ ତଳେ।
ହଁ, ଯୋଉଟା ହେଲେ ହେଇଥିବ।
ହଁ, ଏଇଟା ଜାଣିଥିବ ତ ଆଉ ମୁଁ କହୁଛି।
ହଉ ଶୁଣ ମହେନ୍ଦ୍ରାଣୀ ମହେନ୍ଦ୍ର, 6 ଜଣ ଯାକ ପେଣ୍ଡାଲରେ ଠିଆ ହବ, ପଦେ ପଦେ କଳି ଆରମ୍ଭ କର।
ପତ୍ର କାଟି ଦେଇଛି।
ହେମଶ୍ରବଣ ମହେନ୍ଦ୍ରାଣୀ ଏପଟିକି କଥା ଜମା କହିବ ନାହିଁ ମଝିରେ। ଆରମ୍ଭ ହଉ।